ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ମଧ୍ୟ ପ୍ରକୃତ ପରମେଶ୍ୱର କିଏ, ଏହି ବିଷୟବସ୍ତୁ ଉପରେ ଆଧାରିତ ଅଟେ। ପରମେଶ୍ୱରଙ୍କ ଆଉ ଏକ ଗୁଣ ଉପରେ ଆଜି ମଧ୍ୟ ଆମେ ଆଲୋଚନା କରିବା। ପରମେଶ୍ୱର ସର୍ବଦର୍ଶୀ ଓ ସର୍ବବ୍ୟାପୀ ଅଟନ୍ତି। ଏହାର ଅର୍ଥ ପରମେଶ୍ୱରଙ୍କୁ ଆମେ ସବୁ ଜାଗାରେ ପାଇପାରିବା ଆଉ ସେ ସବୁଆଡ଼େ ବ୍ୟାପିକି ରହିଛନ୍ତି। ଏହାର ଅର୍ଥ ସତ୍ୟ ପରମେଶ୍ୱର କେବେ ହେଲେ ମଧ୍ୟ ମଣିଷ ତିଆରି ଘରେ ରହନ୍ତି ନାହିଁ। ସେ ମନ୍ଦିର ହେଉ କିମ୍ବା ମସଜିଦ ହେଉ କିମ୍ବା ଚର୍ଚ୍ଚ ହେଉ, ପରମେଶ୍ୱର ମଣିଷ ତିଆରି ଗୃହରେ କେବେ ହେଲେ ମଧ୍ୟ ବାସ କରିବେ ନାହିଁ, କାରଣ ସେ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି। ପରମେଶ୍ୱର ମଣିଷ ତିଆରି ଗୃହରେ କଦାପି ବାସ କରିପାରିବେ ନାହିଁ, କାରଣ ସେ ସର୍ବଶକ୍ତିମାନ, ସର୍ବବିଦ୍ୟମାନ। ଏତେ ମହାନ ପରମେଶ୍ୱର ଏକ ସୀମିତ ସ୍ଥାନରେ କିପରି ବାସ କରିପାରିବେ? ନା, ଏତେ ମହାନ ପରମେଶ୍ୱରକୁ ଆମେ କେବେ ହେଲେ ଗୋଟିଏ ଘର ଭିତରେ ବନ୍ଦୀ କରି ରଖିପାରିବାନି। ସେ ସର୍ବବିଦ୍ୟମାନ, ସେ ଗୋଟିଏ ସମୟରେ ସବୁ ଜାଗାରେ ରହିପାରିବେ। ତେଣୁ ୟାକୁ ଆମେ କହିପାରିବା ଯେ ଇଏ ହେଉଛନ୍ତି ପ୍ରକୃତ ପରମେଶ୍ୱର। ବନ୍ଧୁଗଣ, ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି ପରମେଶ୍ୱରଙ୍କ ଶକ୍ତି, ସାମର୍ଥ୍ୟ ଏବଂ ଗୁଣ ମନୁଷ୍ୟଠାରୁ ଉର୍ଦ୍ଧ୍ୱରେ ହେବା ଦରକାର। ଅର୍ଥାତ୍ ଯାହା ମନୁଷ୍ୟ କରିପାରେ ନାହିଁ, ପରମେଶ୍ୱର ତାହା କରିପାରନ୍ତି। ଯେଉଁ ଈଶ୍ୱର ମନୁଷ୍ୟ ଦ୍ୱାରା ଅସମ୍ଭବ କାର୍ଯ୍ୟ କରିପାରୁନି, ସେ କି ପ୍ରକାର ପରମେଶ୍ୱର ହେଇପାରିବ? ସେ ପରମେଶ୍ୱର ନୁହେଁ। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।